କାଲି ଆମେ ମାର୍କେଟ ଯାଇଥିଲୁ। ମୋ ପୁଅ ଆଇସ୍କ୍ରିମ୍ ବାଲାକୁ ଦେଖିକି ବହୁତ କାନ୍ଦିଲା ଆଇସ୍କ୍ରିମ୍ ଖାଇବା ପାଇଁ। ହେଲେ ମୁଁ ସବୁବେଳେ ଆଭଏଡ଼ କରେ ତାକୁ ବାହାରର ଆଇସ୍କ୍ରିମ୍ ଦେବା ପାଇଁ। ମନା ତ କରିଦେଇଥିଲି, ହେଲେ ମା ମନ କ'ଣ ବୁଝୁଛି? ମନଟା ଖାଲି ଗୁଡ଼େଇ ପୁଡ଼େଇ ହେଉଥିଲା। ତ ଭାବିଲି ଆଜି ତାକୁ ବହୁତ ବଢ଼ିଆ ସ୍ପେଶାଲ୍ ଆଉ ହୋମମେଡ଼୍ ଜିନିଷର ହେଲ୍ଦି ଆଇସ୍କ୍ରିମ୍ ବନେଇକି ଖୁଆଇବି। ଏଠି ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ରେଡ଼ି କରିକି ରଖିଦେଇଛି। ପ୍ରଥମେ ନା ଏଠି ମଖାନା ନେଇଛି ଗୋଟେ ବାଉଲ୍, ଗୋଟେ ବାଉଲ୍ ଏଠି କାଜୁ ନେଇଛି, ଗୋଟେ ବାଉଲ୍ ଡେଟ୍ସ ବା ଖଜୁରୀ ନେଇଛି, ଯେଉଁଟାକି ମଞ୍ଜି କାଢ଼ି ଦେଇଛି। ଆଉ ଆଲମଣ୍ଡ ବି ଗୋଟେ ବାଉଲ୍ ନେଇଛି, ଯେଉଁଥିରେ କି ମୁଁ ଚୋପା କାଢ଼ି ଦେଇଛି। ଗରମ ପାଣିରେ ଟିକେ ଫୁଟେଇ ଦେବେ, ଚୋପା ଇଜିଲି ବାହାରି ଆସିବ। ତାପରେ ଏଠି ଯେତିକି ଦରକାର, ସବୁ ଜିନିଷ ବୁଡ଼ିବା ପାଇଁ ଯେତିକି କ୍ଷୀର ଦରକାର ସେତିକି ପକାଇଦେଲି। ଆଉ ଏଠି କେଶର ପକାଇଲି, ଯେଉଁଟାକି ଟୋଟାଲି ଅପସନାଲ୍, ଆପଣ ପକାଇ ପାରନ୍ତି, ନହେଲେ ଆଭଏଡ଼ ବି କରିପାରନ୍ତି। କେଶର ପକାଇଲେ କଲର୍ ବି ଭଲ ଆସିବ, ଫ୍ଲେଭର୍ ବି ଭଲ ଆସେ। ୟାକୁ ଏବେ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଯେହେତୁ ଗରମ କ୍ଷୀରଟା ପଡ଼ିଛି, ସବୁ ଜିନିଷ ଭଲ ଭାବରେ ଅଧଘଣ୍ଟାରେ ପୁରା ଭିଜିକି ସଫ୍ଟ ହେଇଯିବ, ନରମ ହେଇଯିବ। ତ ଏବେ ଆକୁ ଆଉ କିଛି କାମ ନାହିଁ। ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେତିକି ଜାଗା ଧରୁଛି ସେତିକି ପକାଇବେ। ଯଦି ଦରକାର ପଡ଼ୁଛି ଆଉ ଟିକେ କ୍ଷୀର ପକାଇବେ। ବେଶୀ ପକାଇକି ପାଣିଆ କରିଦେବେନି। ଏମିତି ଥିକନେସ୍ ରହିବା ଦରକାର, ମାନେ ସେମି ଥିକ୍ ବ୍ୟାଟର୍ ଟାଇପ୍ର। ତ ରେଡ଼ି ହେଇଗଲା ଆମର ଏଇଠି ଆଇସ୍କ୍ରିମ୍ର ବ୍ୟାଟର୍। ବସ୍, ଆକୁ ଆଉ କିଛି କରିବାର ନାହିଁ। ଡାଇରେକ୍ଟ ଆପଣ କୌଣସି କଣ୍ଟେନର୍ରେ ଆକୁ ଫ୍ରିଜର୍ ଭିତରେ ଫ୍ରିଜ୍ କରିପାରିବେ, ନହେଲେ କୌଣସି ମୋଲ୍ଡ ଯଦି ଆପଣ ରଖିଛନ୍ତି, ଛୁଆଙ୍କୁ ଆଟ୍ରାକ୍ଟ କଲା ଭଳିଆ ମୋଲ୍ଡରେ ଆପଣ ଆଡ଼୍ କରିପାରିବେ। ଏଥିରେ ଯେହେତୁ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଆଡ଼୍ ହେଇଛି, କୌଣସି ଏକ୍ସଟ୍ରା ସୁଗାର ନାହିଁ, କେବଳ ଡେଟ୍ସ ଅଛି, ଯେଉଁଟାକି ମିଠାସ ଆଣିବାରେ ହେଲ୍ପ କରେ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ମୁଁ ଏମିତି ଆଇସ୍ କ୍ୟୁବ୍ରେ ଯେଉଁ ଟ୍ରେ ଥାଏ ନା, ସେଥିରେ ବି ଟିକେ ଟିକେ କରିକି ଆଡ଼୍ କରିଦେଲି ଆଉ ଗୋଟେ ଗୋଟେ ଟୁଥପିକ୍ ସେଥିରେ ଲଗେଇଦେଲି, ତାକି ତାକୁ ଯେତେବେଳେ ବି ଆଇସ୍କ୍ରିମ୍ ଖାଇବାକୁ ମନ ହେବ, ମୁଁ ଗୋଟେ ଗୋଟେ ଛୋଟ ଛୋଟ ଆଇସ୍କ୍ରିମ୍ ତାକୁ ଦେଇପାରିବି। ଢେର ସାରା ଆଇସ୍କ୍ରିମ୍ ଏଇଠି ବନେଇଦେଲି। କେବଳ ଛୁଆମାନେ ନୁହଁ, ବଡ଼ ଲୋକମାନଙ୍କୁ ଯଦି ବି ଆଇସ୍କ୍ରିମ୍ ଖାଇବା ପସନ୍ଦ, ହେଲେ ବାହାରର ସୁଗାର ଆଇସ୍କ୍ରିମ୍ ଦେବାକୁ ଆପଣ ଚାହୁଁନାହାନ୍ତି, ଏମିତି ବନେଇକି ଆପଣ ଇଜିଲି ଦେଇପାରିବେ। ସବୁ ମୋଲ୍ଡରେ ରଖିଲା ପରେ ମୁଁ ତାକୁ ଓଭରନାଇଟ୍ ଫ୍ରିଜ୍ କରିଦେଇଥିଲି। ଆଉ ତା ପରଦିନ ସକାଳୁ ଉଠିକି ଚେକ୍ କଲା ବେଳକୁ ଆଇସ୍କ୍ରିମ୍ ସବୁ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାଯାଉନି, ବିନା କ୍ରିମ୍ରେ ପୁରା କ୍ରିମି କ୍ରିମି ଟେକ୍ସଚର୍ର କୁଲଫି ଏଠି ରେଡ଼ି ହେଇଯାଇଛି, ତା ବି ୱିଦାଉଟ୍ ସୁଗାର, ୱିଦାଉଟ୍ କିଛି ପ୍ରିଜର୍ଭେଟିଭ୍ ଆଉ ବହୁତ ହି ହେଲ୍ଦି। ତ ଏମିତି ବନେଇକି ଯଦି ଆପଣ ଛୁଆମାନଙ୍କ ପାଇଁ ଘରେ ରଖିବେ, କେତେବେଳେ କେମିତି ସେମାନେ ମାଗିଲେ ତାଙ୍କୁ ଆଇସ୍କ୍ରିମ୍ ଦେବେ, ଦେନ୍ ସେମାନେ ବାହାରକୁ ଗଲେ ବି ନା ଆଇସ୍କ୍ରିମ୍ ପାଇଁ ଜମାରୁ ବି ଜିଦ୍ କରିବେନି। ହୋପଫୁଲି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏବେ ତ ମ୍ୟାଙ୍ଗୋର ସିଜନ୍ ବି ଚାଲିଛି, ଆପଣ ଏଥିରେ ମ୍ୟାଙ୍ଗୋ ବି ଆଡ଼୍ କରିପାରିବେ। ସେ ମ୍ୟାଙ୍ଗୋ ବାଲା ଆଇସ୍କ୍ରିମ୍ର ରେସିପି ବି ମୁଁ ଅଲରେଡ଼ି ସେୟାର କରିଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଲିଙ୍କ୍, ଚେକ୍ କରିପାରିବେ ଆପଣମାନେ। ତ ୟାକୁ ଖାଇକି ମୋ ପୁଅ ଖୁସି ଆଉ ମୋ ମନ ବି ଯେଉଁ ଭଲ ଲାଗୁନଥିଲା, ତାକୁ ଆଇସ୍କ୍ରିମ୍ ପାଇଁ ମନା କରିଥିଲି ନା, ମୋ ମନ ବି ଖୁସି ହେଇଗଲା। କ'ଣ ଆପଣମାନେ ବି ଟ୍ରାଏ କରିବେ ନା?